A little sweet and spice. Throw it all in a cauldron. Mix it up real nice.
ତ ଏଇଠି ଆମେ ବାହାରି ଗଲୁ ପୁରୀ ଆଉ ଶିରୁଳି ମହାବୀର ବି ଯିବୁ। ଆଉ ଭିଡ଼ିଓଟା ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ସହିତ ଆଜି ବହୁତ ସାରା କଥା ଅଛି ତ ହେବା। ଏଇଠି ଗାଧୋଇ ଅଛି। ତ ଆମେ ଏଇଠି ଆସିଛୁ ଶିରୁଳି ମହାବୀର। ଆଉ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ। ବଟ୍ ଏତେ ଜୋରେ ଖରା ଆଉ ଏତେ ଜୋରେ ଗରମ ହେଉଛି ନା, ମୋ ଚୁଟିଟା ବାନ୍ଧି ଦେଇଛି, ଗଣ୍ଠି କରିଦେଇଛି। ଆଉ ଜଣା ନାହିଁ ମନ୍ଦିର ଖୋଲା ଅଛି କି ବନ୍ଦ ଅଛି। ଲାଗୁଛି ବୋଧେ ବନ୍ଦ ଅଛି। ତ ପାଖକୁ ଗଲା ପରେ ଜଣାପଡ଼ିବ କ'ଣ ହେଉଛି। ଆଉ ଏ ଦେଖନ୍ତୁ, ଆଉ ସେଇଟା ହେଉଛି ମନ୍ଦିର। ତ ଏଇଟା ହେଉଛି ମନ୍ଦିର, ବନ୍ଦ ଅଛି ବୋଧେ। ବଡ଼ ପୋଖରୀଟା ଅଛି, ଦେଖିଲା ବେଳକୁ ଖୁସି ଲାଗୁଛି ନା ଏତେ ଗରମରେ। ବନ୍ଦ ଅଛି। ଆସିଥିଲୁ ବଟ୍ ଦର୍ଶନ ହେଇପାରିଲାନି ଯେହେତୁ ବନ୍ଦ ଅଛି। ତ ଏଇଟା ହେଉଛି ଶିରୁଳି ମହାବୀର। ତୁ ନମକ ଦେ, ନମ କଲୁ ଅଂଶୁ, ନମ କର। ହଁ ବାବା। ତ ଏଇଠିକି ତ ଆସିଥିଲୁ, ବଟ୍ ମନ୍ଦିର ବନ୍ଦ ଅଛି, ଯଦି ପହଡ଼ ବନ୍ଦ ଅଛି, ଦର୍ଶନ ହେଇପାରିଲାନି, ବାହାରୁ ଦେଖିନେଲୁ। ତ ଠିକ୍ ଅଛି, ନେକ୍ସଟ ଟାଇମ୍ କେବେ ପୁଣି ଆସିବା। ତ ଏବେ ଆମେ ଯାଉଛୁ, ଏବେ ଆମେ ଟିକେ ପୁରୀ ଯାଉଛୁ। ଆକ୍ଚୁଆଲି ପୁରୀରେ ଟିକେ କାମ ଅଛି, ତ ଆପଣମାନେ ଦେଖିବେ କାମଟା କ'ଣ। ତ ଚାଲନ୍ତୁ। ତ ଆମେ ଏଇଠି ଟିକେ ନାନୀଙ୍କ ଘର ଗାଁକୁ ଆସିଛୁ। ତ ଏଇଟା ନାନୀଙ୍କ ଘର ଗାଁ ହିଁ, ମାନେ ନାନୀଙ୍କ ବଡ଼ ନାନୀଙ୍କ ଘର ଗାଁ। ତ ଏଇଠି ତାଟି ଖୋଲିକି ଯାଉଛୁ। ଥଣ୍ଡା କାହିଁ ଆଣିଲେ? ଏଇଠି ବଡ଼ ନାନୀ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି ଆମକୁ ପିଇବାକୁ। ଯାଉ, ନାନୀଙ୍କ ଘର ପାଣି ନା ଜମା ଟେଷ୍ଟ ନୁହଁ, ମାନେ ଗୋଟେ ଖରାପ ଟେଷ୍ଟ, ତ ପିଇ ହେଲାନି। ତ ଫାଇନାଲି କୋଲ୍ଡ ଡ୍ରିଙ୍କସଟା ପିଇଦେବୁ। କେଉଁଠି ଅଛି ପୋଇ ଗଛ? ସେଠି ନାନୀ ଆସିଛନ୍ତି ପୋଇ କାଟି। ନାନୀ ଏଇଠି ଯାଇଛନ୍ତି କଦଳୀ ଭଣ୍ଡା ତୋଳିବା ପାଇଁ। ଆକ୍ଚୁଆଲି କଦଳୀ ଭଣ୍ଡା ଆମକୁ କେଉଁଠି ଖାଇବାକୁ ମିଳୁନି, ଆଉ ଯେଉଁଠି ମିଳୁଛି ଆମେ ନେଇଯାଉଛୁ। ତ ନାନୀ ଏଇଠି ଗଛରୁ କାଟିକି ନେଇ ଆସିଲେ। ଗୋଟେ ଥିଲା। ହଁ, ଫୁଲ ଫୁଟିନି? ଫୁଟିଛୁ, କଦଳୀ ହେଇନି ନା? ଦେଖେଇଦେଲ ଟିକେ ଭଣ୍ଡାଟା। ଏ ଦେଖନ୍ତୁ କଦଳୀ ଭଣ୍ଡା। କାହାର କାହାର କଦଳୀ ଭଣ୍ଡା ଅଛି, ଆମକୁ ଦେଇଦିଅ, ଆମେ ଖାଇବୁ। ତ ଏଇଠି ପ୍ରବଳ ଜୋର ଗରମ ହେଉଛି ଆଉ ଖରା ବି ବହୁତ ଜୋର ହେଉଛି। ତ ଏଇଠି ନାନୀ ଆଉ ବଡ଼ ନାନୀ ଯାଉଛନ୍ତି କ'ଣ ଆଣିବା ପାଇଁ, କଦଳୀ ଭଣ୍ଡା, ପୋଇ, ତ ଏସବୁ ନେବେ, ମାନେ ଦେବେ, ତ ଆମେ ନେବୁ। ଆଉ ବାକି ଭାଇନା ବସିଛନ୍ତି ଘରେ ଆଉ ନନା ବି ଅଛନ୍ତି। ତ ମୁଁ ଦେଖେଇବି ଆପଣମାନଙ୍କୁ ନାନୀଙ୍କ ବଡ଼ ନାନୀ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏଠି ସବୁ ଲୋକମାନେ ଅନଉଛନ୍ତି। ଏଇଠି ଆମେ ପୁରୀ ଯାଉଛୁ ଆଉ ବହୁତ ଦିନ ପରେ ଆମେ ଆଜି ପୁରୀ ଯାଉଛୁ। ତ ଏ ଦେଖନ୍ତୁ, ଏଇଟା ହେଉଛି 18 ନଳା। ସେଇପଟେ ଦେଖାଉନଥିଲା କ୍ଲିୟର ନା।
ଫ୍ଲାଗ ବିଚ୍ ଠିଆ ହେଇ ହବନି, ମାନେ ଯୋଉ ପାର୍କିଂ
ଅଛନ୍ତି ତ ସି ବିଚ୍ରେ ଗୋଟେ ଦୁଇଟା ଲୋକ। ଆମେ ଏବେ ଏଇଠି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ତ ଏଠି କିଛି ବି ଆଲାଉ ନାହିଁ, ସବୁ ନୋ ପାର୍କିଂ ଅଛି। ତଥାପି ଆମେ ଟିକେ ଏଇଠି ରଖିଦେଇଛୁ, ଯେହେତୁ ପୁଅର ଚୁଟିଟା ପକେଇବାର ଅଛି। ତ ଆମେ ସମୁଦ୍ରରେ ଚୁଟିଟା ପକେଇଦେବୁ ପୁଅର, ତାପରେ ପଳେଇବୁ, ବେଶୀ ସମୟ ରହିବୁନି ବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସମୁଦ୍ର ଦେଖେଇ ଦେଉଛି। ଏ ଦେଖନ୍ତୁ, ସେଇଠି ସମୁଦ୍ର। ତ ଆସନ୍ତୁ ଯିବା ସେଇଠି। ସେଇ ଦୂରକୁ ଦେଖନ୍ତୁ, ସେଇଟା ପୁରା ଆକାଶ ସାଙ୍ଗରେ ମିଶିଗଲା ଭଳିଆ ଦେଖାଯାଉଛି। ଆଉ ସେଇଟା ବି ପୁରା ଆକାଶ ସାଙ୍ଗରେ ମିଶିଗଲା ଭଳିଆ ଦେଖାଯାଉଛି। ଯେହେତୁ ସି ବିଚ୍ଟା ଏମିତି ହିଁ ଦେଖା ହୁଏ। ଆସେ। ପପି ଫାର୍ଷ୍ଟ ଟାଇମ୍ ପୁରୀ ଆସିଛି, ସମୁଦ୍ରକୁ ଦେଖି ତା ରିଆକ୍ସନ୍ କ'ଣ ହବ?
ହଁ, ବଢ଼ିଆ ଦେଖାଯାଉଛି।
ବଡ଼ ଦେଖାଯାଉଛି ବୋଲି। ଏଇ ପପି, ଚାଲ। ପୁରା ଦୁଷ୍ଟ ହବ ସିଏ ଏବେ। ତାଇ ଦେଖନ୍ତୁ କେତେ ସୁନ୍ଦର ସମୁଦ୍ର। ଭାଗ୍ୟ ଖରାପ, ଗାଧେଇ ପାରିବୁନୁ। ଖାଲି ବସିବୁ, ଦେଖିବୁ, ଏନ୍ଜୟ କରିବୁ, ଯିବୁ। ପୁଅର ଚୁଟିଟା ବାସ୍ ପକେଇଦେବାର ଅଛି। ପପିକି ଦେଖ, ପପିକି ଦେଖ, କୁଆଡ଼େ ଯାଉଛି ସେ।
ଏଇ। ଆସିଲୁ।
ବଦମାସଟା। ୱାଓ, ଚପଲ ଖୋଲି ଦଉନ, ଜୋତା ଖୋଲିଦିଅ, ଜୋତା ଖୋଲିଦେଇ ଚାଲ, ଖାଲି ପାଦରେ ଅଛି। ଏଇଠୁ ଏମିତି ବାଲି ଏମିତି ହେଇଯାଇଛି, ଜୋରେ ହେଇକି ନା ବାଲି ଖାଇଯାଇଛି।
ପୁରା ବାଲି ଖାଇଯାଇଛି।
ଏଇଠି ପୁରା ବାଲି ଖାଇକି ଏମିତି ହେଇଯାଇଛି, ଏମିତି ହେଇନଥିଲା। ହଁ, ଏଇଠି ଦିଅ, ପୁଅର ଚୁଟିଟା ମତେ ଦିଅ।
ଜସ୍ମିନ ଯାଉଛନ୍ତି ଡରି ଡରିକି ଆଗକୁ।
ଏ ପପି, ଏ ପପି, ଏ ପପି, ପଳେ ପଳେଆ ପଳେଆ, ଆ ଆ।
ଆଇଲା ଆଇଲା।
ହେଲୁ ବାଲି ହେଲୁ, ହୁଁ, ବାଲି ହେଲୁ, କେମିତି ଲାଗିଲା?
ତ ଏ ଦେଖନ୍ତୁ, ଏଠି ଗାଧେଇବାର ଟୋଟାଲ ବି ପ୍ଲାନ୍ ନଥିଲା, ବଟ୍ ଆସିଲା ପରେ ରେଡ଼ି ହେଇଗଲେ ଗାଧେଇବା ପାଇଁ। ତ ଯାଇଛନ୍ତି ଗାଧେଇବାକୁ। ଟିକେ ଗାଧେଇ ପଡ଼ନ୍ତୁ, ଆଉ ଏତେ ଦିନ ପରେ ଆସିଛନ୍ତି ନା, ତାଙ୍କ ମନ ହେଉଛି ଟିକେ ଗାଧେଇବାକୁ, ତ ସେ ଗାଧଉଛନ୍ତି। ଆଉ ନାନୀ ଆଉ ନନା ଏଠି ଫଟୋ ସୁଟ୍ କରୁଛନ୍ତି। ତ ଏଇ ଦେଖନ୍ତୁ, ତାଙ୍କର ଫଟୋ ସୁଟ୍ ଚାଲିଛି। ଆଉ ମୁଁ ଏଇଠି ବସିଛି, ଆଉ ମୋତେ ତ ସମୁଦ୍ର ପାଣି ଟାଣି ନେଇଥାନ୍ତା ଆଉ ଟିକେରେ ମୁଁ ଯଦି ନ ଆସିଥାନ୍ତି, କିନ୍ତୁ ମୁଁ ଜାଣିନଥିଲି ଏମିତି ଢେଉ ପଳେଇ ଆସିବ ବୋଲି। ଦେଖ, ଆଉ ପାପୁଲୁ ଏଇଠି ବସିଛି, ପାପୁଲୁକୁ ବି ପାଣି ଟାଣି ନେଇଥିଲା। ସେଇଠି ଅଂଶୁ ଯାଇଛି ପାଣି ଛୁଇଁବା ପାଇଁ, ତାକୁ ଡର ଲାଗୁଛି ସମୁଦ୍ରକୁ। ଆଉ ଏଇଠି ଏତେ ଯେଉଁ ସାଉଣ୍ଡ ହେଉଛି ନା ସମୁଦ୍ରର, ତ ମୁଁ ଚିଲେଇକି କହିବା ପାଇଁ ପଡ଼ୁଛି, ନହେଲେ ସାଉଣ୍ଡ ବିଲକୁଲ ବି ଆସିବନି। ତ ଏଇ ଯାଇଛନ୍ତି ସେମାନେ ପାଣି ଛୁଇଁବାକୁ। ମୁଁ ବି କହୁଥିଲି ଖୋଲିକି ପକେଇଦବା।
ଏ କଙ୍କଡ଼ା, କଙ୍କଡ଼ା।
ଏ ସି ବିଚ୍ରେ କେତେ ସାରା କଙ୍କଡ଼ା ଦେଖନ୍ତୁ, ସବୁ ଦୌଡ଼ିଛନ୍ତି। ଏ ଭାଇ, ପପି, ଗୋଟେ କଙ୍କଡ଼ା ଖାଇବୁ? ପପି, କଙ୍କଡ଼ା ଖାଇବୁ? ଏ ଦେଖନ୍ତୁ, ଏଇଠିକି ଆସିବନି ତ ପାଣି। ହଁ, ଏ ସେଇଠି ଅଂଶୁ। ଓ ହେଇ, ମୋ ଅଂଶୁ ଆସିଲେ। ଡରୁଛି?
ଡରୁଛି, କିନ୍ତୁ ମତେ ବି ଡରୁଛି, କାନ୍ଦିଲେ ମାଡ଼ ଖାଇବ କାଳେ।
ଓକେ।
ତା ମୁଣ୍ଡରେ ପାଣି ଦେଇଦେଇଛି।
ଓକେ, ଅୟସ କର, ଅୟସ କର। ଏବେ ଡେଇଁବେ, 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 ଡାକିଲେ ବି ଆସିବେନି, ତାଙ୍କ ମନ ହେଲେ ଉଠିକି ଆସିବେ। ପପି ଏଇଠି ଶୋଇଛି, କିନ୍ତୁ ତା ମନ ଏଇଠି ଲାଗୁନି, କାରଣ ତା ମାଲିକ ଦି ଜଣ ଯାଇକି ସେଇଠି ପାଣିରେ ଖେଳୁଛନ୍ତି। ପପି ଭାବୁଛି ସିଏ ବୋଧେ ବୁଡ଼ିଯିବେ, ତ ସେଥିପାଇଁ କାନ ଟେକିକି ପୁରା ଏମିତି ତର୍କା ହେଇକି ରହିଛି ତାଙ୍କୁ ଅନେଇକି। ନା ପପି, ପପୁଲୁ, କ'ଣ ତୁ ବଞ୍ଚେଇ ଦେବୁ ଯାଇକି? ସେ ଗାଧଉଛନ୍ତି। ଆଉ ଏଇଠି ଗୋଟେ ପିଲା ନଣ୍ଡା ହେଇକି ବସିଛି। ହେଇ ନଣ୍ଡା, ନଣ୍ଡା, କିଏ? କୋଉଠି ବାବା? କୋଉଠି, କୋଉଠି ବାବା? ଏଇଠି। ତ ଏତେ ଦିନ ପରେ ବିଚ୍କୁ ଆସିଛୁ, ଆଉ ଗାଧେଇବାକୁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ କିଛି ବି ଆଣିନୁ, କାରଣ ପ୍ଲାନିଂ ନଥିଲା ଗାଧେଇବାର। କିନ୍ତୁ ଯେହେତୁ ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ତ ପଳେଇଲେ ଗାଧେଇବା ପାଇଁ। ମୁଁ ଜାଣିନି କେମିତି କ'ଣ ଶୁଭୁଥିବ, କାରଣ ବହୁତ ଜୋରେ ପବନ ବି ହେଉଛି ଆଉ ସମୁଦ୍ରର ସାଉଣ୍ଡଟା ବି ହେଉଛି। ତଥାପି ମୁଁ ଟିକେ ଚିଲେଇ ଚିଲେଇ କହିଦେଉଛି। ଆଉ ଖରା ହେଉଛି ବୋଲି ମୁଁ ଟିକେ ଓଢ଼ଣା ଦେଇଦେଇଛି। ଆଉ ଏଇଠି ନାନୀ, ହାଇ କହୁନା। ଆଉ ଏଇଠି ବହୁତ ସାରା କାଉ ବସିଛନ୍ତି, ଦେଖନ୍ତୁ, ବହୁତ ସାରା କାଉ। ଆଉ ସେଇଠି ସେମାନେ ଗାଧଉଛନ୍ତି। ତ ମୁଁ ଯାଉଛି ଏଇ ଭିତରେ କିଛି ସର୍ଟସ୍ ବନେଇଦେବି। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଛୁଆ କଙ୍କଡ଼ାଟା ନା ପଳାଇଲା।
ପଳେଇଲା।
ଛୁଆ କଙ୍କଡ଼ା। ହଁ, ସେ ଦୌଡୁଛି, ସେ କାମୁଡ଼ି ଦବନି?
ନା।
ବଡ଼ ହେଲେ ଆକୁ ଖାଇବା ବୋଲି ଏବେ ଛାଡ଼ି ଦଉଛ? ହଁ, ନନା ସେଇଠି ଗାତ ଖୋଳିକି ଯୋଉ କଙ୍କଡ଼ା ଖୋଜିଲେଣି। ଓ ହେଇ, କଙ୍କଡ଼ା ଖୋଜୁଛ ନା? ନନା ଏଠି ଗାତ ଖୋଳିକି କଙ୍କଡ଼ା ଖୋଜୁଛନ୍ତି। ନନା ଏଠି ପାଣି ଷ୍ଟକ୍ କରୁଛନ୍ତି, ସମୁଦ୍ର ପାଣିକୁ ଗାତ ଖୋଳିକି।
ଖରାଦିନ ଦରକାର ହବ ନା କ'ଣ ଦରକାର ହବ?
ଏବେ ଆମେ ପଳଉଛୁ, କାହିଁକିନା ହେଇଗଲା ତାଙ୍କ ଗାଧୁଆ ଆଉ ଚୁଟି ପକା ବି ହେଇଗଲା। ଆଉ ଦେଖୁଥିବେ ମୋ ଅବସ୍ଥା କ'ଣ ହେଇଛି, ଚୁଟି ପୁରା ଉଡ଼ିକି ଭୂତ ହେଇଯାଇଛି। ଏବେ ଗାଡ଼ି ଯାଇ ଟିକେ ସାଇଜ୍ ହେବାକୁ ପଡ଼ିବ। ତ ମୁଁ ବାଲିରେ ଚାଲି ପାରୁନି, ଆକ୍ଚୁଆଲି ମୁଁ ବାଲିରେ ଚାଲି ହିଁ ପାରେନି। ହଉ ଠିକ୍ ଅଛି, ଚାଲନ୍ତୁ, ମୁଁ ଗାଡ଼ି ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଥକି ଗଲୁଣୁ।
ଆପାର୍ଟମେଣ୍ଟ, ଡୁପ୍ଲେକ୍ସ ସବୁ
କେମିତି ମୁହଁ ହେଇଛି ଦେଖନ୍ତୁ, ଦେଖନ୍ତୁ।
ଇଏ ଗୋଟେ କେମିତି ନଣ୍ଡା ମୁଣ୍ଡିଆ କେମିତି ଦେଖାଯାଉଛି। ହାଇ କହିଦେଲୁ। ସେ ତ ନିଜକୁ ନୁହଁ, ଫୋନରେ ଦେଖି ଭାବୁଛି ମୋ ଚୁଟି କୁଆଡ଼େ ଗଲା।
ସୋଲ କରି
ଗୋଟେ ପିଲା ଭାବୁଛି ମୋ ଚୁଟି କୁଆଡ଼େ ଗଲା।
ଜଲଦି ପାଣିଟା ଫ୍ରିଜରେ।
ତ ଏଇଠି ଆମେ ଏବେ ଘରେ ପହଞ୍ଚି ଯାଇଛୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ। ଏବେ ଆମେ ଯାଉଛୁ ଫ୍ରେଶ୍ ହେଇଯିବୁ, ଦେନ୍ ମୁଁ ଆପଣମାନଙ୍କ ସାଙ୍ଗେ କିଛି କଥା ହେବି। ସୋ ହାଇ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଖାଲି ଗୋଟେ ଟେନସନ୍ ହେଉଛି, ଗରମ ଜୋର ହେଉଛି ଆଉ ଫ୍ୟାନ୍ ନା ଏମିତି ବୁଲୁଛି, ତା ପତ୍ର ବି ଗଣି ହେଇଯିବ, ଏମିତି ବୁଲୁଛି। ତ ପୁରା ଚିଡ଼ ଚିଡ଼ା ଲାଗୁଛି ସେଥିପାଇଁ, ନହେଲେ ଆଉ କିଛି କାରଣ ନାହିଁ। ଆଉ ବାକି ସବୁ ଭଲ ଅଛି, ଆମେ ବି ସମସ୍ତେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେହେତୁ 2 ଦିନ ପୁରା ବୁଲାବୁଲି ହେଇଗଲା, ତ ଆପଣମାନଙ୍କ ସହିତ ମୁଁ ଠିକ୍ସେ କଥା ବି ହେଇପାରିନି। ଆଉ ଯେହେତୁ ସେଇଟା ଟିକେ ଗାଁ ଏରିଆ ଥିଲା, ତ ସେଠି ମୁଁ ଏତେ କମ୍ଫର୍ଟଲି ବି ଭିଡ଼ିଓ ବନେଇ ପାରିନଥିଲି, କାରଣ ସମସ୍ତେ ନା ସେଠି ପୁରା ଅନେଇକି ରହୁଥିଲେ। ଆଉ ତ ମୁଁ ବସିଥିଲେ ବି ଲୋକମାନେ ଆସି ମୋତେ ଏମିତି ଅନଉଥିଲେ, ତ ମୋତେ ବସିବା ପାଇଁ ଟିକେ କମ୍ଫର୍ଟ ଫିଲ୍ ହୁଏନି। କିନ୍ତୁ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୋ ଭିଡ଼ିଓଟା ସ୍ପେଶାଲି ସେଥିପାଇଁ ବନେଇଛି, କାରଣ ମୁଁ ଗାଁକୁ ଗଲା ପରେ ମୋର ଏକ୍ସପିରିଏନ୍ସ କ'ଣ ଥିଲା, ମୋତେ କେମିତି କ'ଣ ଲାଗିଲା, ମୁଁ ସେଇ ବିଷୟରେ ସବୁ ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କାରଣ ବହୁତ ଦିନ ହେଲାଣି କଥା ହେଇନି। ତ ଆଜି ଆମେ ସେ ବିଷୟରେ ଟିକେ କଥା ହେବା। ଆଉ ଆକ୍ଚୁଆଲି ମୋତେ ଫାର୍ଷ୍ଟ କଥା ହେଲା, ମୋତେ ଯଦି କ୍ୱେଶ୍ଚିନ୍ କରାଯିବ ଏ ଗାଁକୁ ଯାଇକି 2 ଦିନ ରହିକି କେମିତି ଲାଗିଲା, ତ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଆସିବ କି ମୋତେ ବହୁତ ହି ବଢ଼ିଆ ଲାଗିଲା। କାରଣ ଗାଁର ପରିବେଶଟା ନା ମାନେ ବଢ଼ିଆ ଲାଗିଲା, କାରଣ ଏତେ ଗଛ ଫଛ ମାନେ ଏତେ ସାରା ଅଛି, ମାନେ ତାଙ୍କ ବାଡ଼ିକୁ ଗଲାବେଳକୁ ହିଁ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ମୁଁ ପ୍ରାୟ ଟାଇମ୍ ତାଙ୍କ ବାଡ଼ିରେ ବସିକି ହିଁ କଟେଇଛି, କାରଣ ବଢ଼ିଆ ଲାଗୁଥିଲା, ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ହେଉଥିଲା। ଆଉ ଆକ୍ଚୁଆଲି ନାନୀଙ୍କ ଘରଟା ନଈ କୂଳରେ ଅଛି, ତ ସେଠି ଆହୁରି ବଢ଼ିଆ ପବନ ହେଉଛି। ତ ବହୁତ ଭଲ ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ତାଙ୍କ ଗାଁର ମାତ୍ର କେତେଟା ହାତ ଗଣତି କେତେ ଜଣ ଲୋକଙ୍କୁ ବାସ୍ ଚିହ୍ନିଥିବି, ବଟ୍ ତାଙ୍କ ଗାଁରେ ନା ମୋତେ 100%ରୁ 80% ଲୋକ ଚିହ୍ନିଛନ୍ତି। ଆଉ ସେ ମୋ ଭିଡ଼ିଓ ବି ଦେଖୁଛନ୍ତି ଆଉ ମୋ ସହିତ କଥା ବି ହେଲେ, ଆଉ ମୋତେ ବହୁତ ହି ଖୁସି ଲାଗିଲା। କାରଣ ଭାବନ୍ତୁ ଆପଣଙ୍କୁ ଜଣେ ଦେଖୁଥିବ ଆଉ ତାଙ୍କ ଦେଖିଲା ପରେ କଥା ହେବ ଆଉ ମୋତେ କହିଲେ, ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି ଦିଦି, ଆମେ ତୁମ ଭିଡ଼ିଓ ସବୁବେଳେ ଦେଖୁଛୁ। ଆଉ ପୁରା ଏତେ ଛୋଟ ଛୋଟ ଛୁଆ ଗୁଡ଼ା ବି ସବୁ ସେମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନେ ବି ତାଙ୍କ ଘରେ ବି ଲୋକମାନଙ୍କର ଚ୍ୟାନେଲ୍, ମୋ ଚ୍ୟାନେଲ୍କୁ ପୁରା ସବସ୍କ୍ରାଇବ୍ କରି ରଖିଛନ୍ତି ତାଙ୍କ ମୋବାଇଲରେ। ବହୁତ ହି ଖୁସି ଲାଗିଲା। ଆଉ ସେମାନେ ନା ମୋ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲେ, ଆଉ ଛୋଟ ପିଲାମାନେ ପାଖ ଛାଡ଼ିକି ହିଁ ଗଲେନି। ଆଉ ମୋତେ ଏତେ ଭଲ ଲାଗିଲା, କାରଣ ମୋତେ ଛୁଆଙ୍କୁ ବହୁତ ବଢ଼ିଆ ଲାଗେ, ତ ବହୁତ ବଢ଼ିଆ ଲାଗିଲା। ତ ବହୁତ ଭଲ ଲୋକ ଅଛନ୍ତି ସେଠି, ଆଉ ବହୁତ ଭଲ ପାଇବା ବି ଦେଲେ, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଜାଣିଥିବେ ତ ନିହାତି, ଯେଉଁଠି ଭଲ ପାଇବା ଅଛି ଆଉ ସେଠି କିଛି ନା କିଛି ଲୋକ ଆପଣଙ୍କୁ ହେଟ୍ ବି କରୁଥିବେ। ତ ମୁଁ ଜାଣିନି ସେମାନେ ମୋର ହେଟର୍ କି ସବସ୍କ୍ରାଇବର୍, ମୁଁ ଠିକ୍ସେ ଜାଣିନି। ବଟ୍ ଜଣେ ଏମିତି ଥିଲେ, ଗୋଟେ ପତଳା ହେଇକି ଝିଅଟେ ଥିଲେ, ଝିଅ ନୁହଁ ଆକ୍ଚୁଆଲି ସେ ମ୍ୟାରେଡ଼୍। ତ ଆଉ ମୁଁ ସେଇଠି ବସିଥିଲି ଆଉ ନାନୀ ବି ଥିଲେ। ତ ସେଇଠି ସେ ଗୋଟେ କଥା କହିଲେ, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ ସେ କଥାଟା କ'ଣ କହିଲେ ମୁଁ କହୁଛି ଶୁଣନ୍ତୁ। ଫାର୍ଷ୍ଟ କହିଲେ କି ସେ ନାନୀଙ୍କୁ ପଚାରିଲେ କି ତୁ ଏତେ ମୋଟା କେମିତି ହେଲୁ? ତ ନାନୀ କହିଲେ, ମୁଁ ପଖାଳ ଖାଇକି ମୋଟା ହେଲି। ତୁ ପଖାଳ ଖାଉନୁ, ତୁ ମୋଟା ହେଇଯିବୁ। ତ ଜଷ୍ଟ ଏଇ ଟାଇପ୍ର କଥାବାର୍ତ୍ତା ଭିତରେ ସେ ହଠାତ୍ କହିଲେ କ'ଣ କି, କହିଲେ ଆଉ ଯାହା ମାନେ ଯାହା ପାଉଛ ସେଇ ଭିଡ଼ିଓ ପକାଇ ଦେଉଛ। ତ କିଛି କହିବାର ନଥିଲା, କାରଣ କହିବା ଲୋକ ତ ଅନେକ କହିବେ, ତ ଆମର କହି କୌଣସି ଫାଇଦା ନାହିଁ। ତ ସେ କହିଲେ କି ଆଉ ତମେ ଏମିତି ଗୋଟା ଭେଣ୍ଡି ଭାଜି ଦେଉଛ, ଆଉ ଟମାଟୋ ସେକି ଦେଉଛ, ସେଥିରେ ମିକ୍ସଚର୍ ପକାଇକି ଚକଟି ଦେଉଛ, ପିଆଜ ଭାଜି ଦେଉଛ, ସେଇଟାକୁ ପଖାଳ ଖାଇ ଦେଉଛ, ଆଉ କହୁଛ କ'ଣ ନା ଟେଷ୍ଟି ଲାଗୁଛି। ତ କ'ଣ କରିବି, ବୋଧହୁଏ ସେ ଭଉଣୀ ଜଣକ ଆହୁରି ମାନେ ବହୁତ ଦାମୀ ଦାମୀ ଖାଇବା ଖାଉଥିବେ ଆଉ ଏତେ ଭଲ ଖାଇବା ଖାଉଥିବେ, ତ ସେଥିପାଇଁ ବୋଧହୁଏ ତାଙ୍କୁ ପଖାଳ ପସନ୍ଦ ଆସିଲାନି। ଆଉ ଏତେ ଦାମୀ ଖାଇବା ଖାଇଲେ ତ ଦେହରେ ନିହାତି ଲାଗିବା କଥା। ଆମେ କ'ଣ କରିବୁ, ପଖାଳ ଖାଉଛୁ, କାରଣ ଆମକୁ ପଖାଳ ହିଁ ପସନ୍ଦ। ଆଉ ଯିଏ ଯେତେ ଯାହା କହିଲେ ବି ଆମେ ଆମ ଖାଇବାଟା କାହା ପସନ୍ଦ ପାଇଁ ଆମେ ଆମ ଖାଇବା ବଦଳାଇ ପାରିବୁନୁ। ତ ସରି ଯେଉଁମାନେ ବି ଖରାପ ଭାବୁଥିବେ, କାରଣ ମୁଁ ଜାଣିଛି କେଉଁମାନେ ବି ଖରାପ ଭାବିବେନି, କାରଣ ପଖାଳ ସମସ୍ତେ ଖାଆନ୍ତି ଆଉ ସମସ୍ତଙ୍କର ଫେଭରେଟ୍ ପଖାଳ। ତ ଖାଇବାଟା କାହା ମାନେ କାହା ମତାମତ ନେଇକି ଖିଆଯାଏନି, ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା ଖାଇଲା। ଆଉ ମେନ୍ କଥା ହେଲା ଆମେ ପଖାଳ ଖାଇବୁ ଆଉ ସେଥିପାଇଁ ବହୁତ ଖୁସି ବି। So that's it. ଆଉ ଯେହେତୁ ମୁଁ ଜାଣିନି ସେ ମୋର ଭଲ ସବସ୍କ୍ରାଇବର୍ କି ମୋର ହେଟର୍, ମୁଁ ତ ଜାଣିନି, ସେ ଯାହା ବି ହୁଅନ୍ତୁ, thank you so much. ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯାହା ହଉ ଭିଡ଼ିଓ ଦେଖୁଛନ୍ତି ନା, ତ ଦେଖୁଛନ୍ତି, ତ ସେଥିପାଇଁ ଭେରି ଭେରି thanks. ଆଉ ବାକି ଆଉ ଗୋଟେ କଥା ଅଛି। ଆକ୍ଚୁଆଲି ଆଉ କିଛି ଲୋକ ବି, ମାନେ ଆଉ କିଛି ସବସ୍କ୍ରାଇବର୍ ବି ଆସିକି କମେଣ୍ଟ କରିଛନ୍ତି କି ତମେ ଦେଢ଼ଶୁରଙ୍କ ଆଗରେ କ'ଣ ଓଢ଼ଣା ଦେଉନ କି, ତମେ ଦେଢ଼ଶୁରଙ୍କ ସହିତ କେମିତି ଗୋଟେ ପଟିରେ ବସିଯାଉଛ, ପଟି ମାନେ ଯେଉଁ ସପ ଥାଏ, ତ ଗୋଟେ ପଟିରେ କେମିତି ବସିଯାଉଛ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିଛନ୍ତି। ଆକ୍ଚୁଆଲି ମୁଁ ସେଇଟା ଆପଣଙ୍କୁ ବୁଝେଇ ଦେଉଛି। ଦେଢ଼ଶୁର କାହାକୁ କୁହାଯାଏ? ଦେଢ଼ଶୁର ଯେହେତୁ ସେ ସ୍ୱାମୀଙ୍କର ବଡ଼ ଭାଇ, ତ ସେ କ'ଣ ଆମର ଭାଇ ନୁହନ୍ତି? ସ୍ୱାମୀଙ୍କର ଭଉଣୀ ଯଦି ଆମର ଭଉଣୀ, ତ ସ୍ୱାମୀଙ୍କର ଭାଇ ବି ଆମର ଭାଇ। ଆମେ ଦେଢ଼ଶୁର ହିସାବରେ ତାଙ୍କୁ ସମ୍ମାନ ଦେବା, ବହୁତ ସାରା ସମ୍ମାନ ଦେବା, କାରଣ ଯେହେତୁ ସେ ଆମଠୁ ବଡ଼, ସେ ସମ୍ମାନ ପାଇବାର ଯଥେଷ୍ଟ ଯୋଗ୍ୟ। ତ ତାଙ୍କୁ ଆମେ ସମ୍ମାନ ଦେବା। ଏମିତି ନୁହେଁ କି ଆମେ ଦେଢ଼ଶୁରଙ୍କୁ ଦେଖିକି ଓଢ଼ଣା ପକାଉଥିବା, ଲମ୍ବା ଓଢ଼ଣା ଦେଉଥିବା, ତାଙ୍କ ପାଖରେ ଯାଉନଥିବା, ତାଙ୍କୁ ଦେଖି ଲୁଚି ଯାଉଥିବା, ବଟ୍ ପଛରେ ଯାଇ ତାଙ୍କ ନାଁରେ ଗପୁଥିବା, ତାଙ୍କର ବୁରାଇ କରୁଥିବା, ଖରାପ କହୁଥିବା, ସେଥିରେ କିଛି ବି ଫାଇଦା ନାହିଁ। ଭକ୍ତି ଆଉ ସମ୍ମାନଟା ମନରୁ ଆସିବା ଦରକାର, ଦେଖେଇ ହେବା କୌଣସି ଦରକାର ନାହିଁ। ଆଉ ବାକି ଯେଉଁମାନେ ଏତେ ଏଜୁକେଟେଡ଼ ଲୋକ, ସେଗୁଡ଼ା ତ ଏସବୁକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେମିତିକି ଦେଢ଼ଶୁରଙ୍କୁ ଦେଖିଲେ ଲୁଚିବା, ଲମ୍ବା ଓଢ଼ଣା ଦେବା, ପାଖରେ ବସିବାନି, ତାଙ୍କ ପାଖରେ ଖାଇବାନି, ତ ସେମିତି ଏଠି ବିଲକୁଲ ବି ଚାଲେନି। ତ ଯେହେତୁ ସେ ଦେଢ଼ଶୁର ମୋର, ମୁଁ ତାଙ୍କୁ ମାନେ, ଦେଢ଼ଶୁର ବୋଲି ମୁଁ ତାଙ୍କୁ ମାନେ, କିନ୍ତୁ ଦେଢ଼ଶୁରଠୁ ମୁଁ ବେଶୀ ମାନେ ସେ ମୋ ବଡ଼ ଭାଇ। ତ ମୁଁ ତାଙ୍କୁ ଭାଇ ଭଳି ହିଁ ଦେଖେ। ତ ବଡ଼ ଭାଇଙ୍କ ସାମ୍ନାରେ ଏତେ ଲାଜ କରିବା, ଏତେ ଓଢ଼ଣା ଦେବା, ତାଙ୍କୁ ପାଖରେ ନ ବସିବା, ତ ଏଇଟା ତ କେବେ ବି ଗୋଟେ ଭାଇ ସହିପାରିବନି କି କୌଣସି ଭଉଣୀ ବି ଏମିତି କରିପାରିବନି। ଆଉ ଯେହେତୁ ମୁଁ ତାଙ୍କୁ ମୋ ବଡ଼ ଭାଇ ଭଳି ଦେଖେ, ତ ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ କରେ। ସମ୍ମାନଟା ମୋ ମନରୁ ଅଛି। ମୁଁ ଓଢ଼ଣା ଦିଏ କି ନ ଦିଏ ସେଇଟା ମ୍ୟାଟର୍ କରେନି, ମୋ ପାଖରେ ବସେ କି ନ ବସେ ସେଇଟା ବି ମ୍ୟାଟର୍ କରେନି। ଆମେ ଗୋଟେ ପଟିରେ ବସୁ, ଏକାଠି ବସିକି ଖାଉ, ବାକି ଏତିକି ଗୋଟେ କଥା ମାନୁ, ଆମେ ଡାଇରେକ୍ଟ ଛୁଉଁନା। ମୁଁ ଡାଇରେକ୍ଟ ଛୁଏଁନି ନନାଙ୍କୁ କି ତାଙ୍କର ଅଇଁଠା ବି ଛୁଏଁନି, ବଟ୍ ଆମେ ଗୋଟେ ଜାଗାରେ ବସିକି ଏକାଠି ଖାଉ, ଗୋଟେ ପ୍ଲେଟ୍ରେ ନହେଲେ ବି ଏକାଠି ବସିକି ଖାଉ, ଆଉ ଗୋଟେ ଜାଗାରେ ବସୁ, କଥାବାର୍ତ୍ତା ହଉ। ତ ସେମିତି କିଛି ବି ନାହିଁ ଏଠି। ତ ଏମିତି ବାରଣ ଏଠି କେହି ବି କରନ୍ତିନି। ତ ଭାଇ ଭଉଣୀ ଭଳିଆ ଆମେ ଚଳୁ। ଦେଢ଼ଶୁର ଭାଇକୁ ଆପଣମାନେ କହୁଛନ୍ତି ତ ତାଙ୍କୁ ଛୁଇଁବା କଥା ନୁହଁ, ତ ଗୋଟେ ଗାଡ଼ିରେ ଆମେ ସମସ୍ତେ ମିଶିକି କେମିତି ଯିବୁ? ତ ନିହାତି ଆମକୁ ଗୋଟେ ଗାଡ଼ିରେ ସମସ୍ତେ ମିଶିକି ଯିବାକୁ ପଡ଼ିବ। ସ୍ୱାମୀଙ୍କ ଭଉଣୀକୁ ଆମେ ଭଉଣୀ ବୋଲି କରିକି ଚଳିପାରୁଛେ, ତ ସ୍ୱାମୀଙ୍କ ଭାଇଙ୍କୁ ଆମେ ଭାଇ ବୋଲି କାହିଁକି ନ ଭାବିପାରିବା? ତ ସେ ମୋ ନିଜର ଭାଇଠୁ ବି ଅଧିକ ମୋତେ ଲାଗେ, କାହିଁକିନା ଅଛି ସେମିତି କିଛି ରିଜନ୍, ଯେମିତିକି ଏମିତି ବହୁତ ଗୁଡ଼ିଏ ସିଚୁଏସନ୍ ଅଛି ଯେଉଁ ସିଚୁଏସନ୍ରେ କି ଆମେ ସବୁ ଭୁଲି ଯାଆନ୍ତି। ଯେମିତିକି କିଛି ଦିନ ପୂର୍ବରୁ, କିଛି ଦିନ ନୁହଁ, କିଛି ମାସ ପୂର୍ବରୁ ମୋ ଦେହ ପୁରା ସିରିୟସଲି ଖରାପ ହେଇଯାଇଥିଲା, ଆଉ ବହୁତ ସିରିୟସ୍ ହେଇଯାଇଥିଲା ଦେହ, ଏମିତିକି ଅର୍ଜେଣ୍ଟଲି ମେଡ଼ିକାଲ ନଗଲେ ନ ଚଳେ ସେଇ ଟାଇପ୍ର ଖରାପ ହେଇଯାଇଥିଲା। ଆଉ ଘରେ କେହି ବି ନଥିଲେ, ଆଉ ତ ନାନୀ ତ ମୋତେ ଏକୁଟିଆ ମେଡ଼ିକାଲ ନେଇକି ଯାଇପାରିବେନି, ତ ମୋ ହଜବେଣ୍ଡ ବି ଘରେ ନଥିଲେ, ତ କିଏ ସେଇ ନନା ହିଁ ମୋତେ ନେଇକି ଯାଇଥିଲେ। ଆଉ ସେଇଠି ତ ଛୁଆଁଛୁଇଁ ବାରଣ କରାହେଲାନି, କାରଣ ଯେହେତୁ ସେଇଠି ଏମର୍ଜେନ୍ସି ଆସିଲା, ସେଠି ଛୁଆଁଛୁଇଁ ବାରଣ କରାଗଲାନି। ତ ସେ ମୋତେ ମେଡ଼ିକାଲ ନେଇକି ଯାଇଥିଲେ। ଦେନ୍ ମେଡ଼ିକାଲରେ ମୋ ହଜବେଣ୍ଡ ପହଞ୍ଚିଥିଲେ ଯାଇ ଡାଇରେକ୍ଟ। ତ ସେଇ କେସ୍ରେ ଯଦି ସେଠି ଦେଢ଼ଶୁର ଛୁଆଁ ଅଛୁଆଁ ଏସବୁ ବାରଣ କରାଯାଉନି, ତ ସେସବୁ ଭୁଲି ଯାଉଛନ୍ତି ଆମେ। ତ ସବୁବେଳେ କ'ଣ ପାଇଁ ଆମେ ତାଙ୍କୁ ଭାଇ ବୋଲି ଭାବିପାରିବାନି? ତ ସିଏ ହେଉଛନ୍ତି ମୋର ବଡ଼ ଭାଇ, ମୁଁ ତାଙ୍କୁ ସମ୍ମାନ କରେ, ଯଥେଷ୍ଟ ସମ୍ମାନ କରେ। ଆଉ ରୀତିରିବାଜ ମାନେ, ବଟ୍ ଯେତିକି ମାନିବା କଥା। ମୁଁ ସେମାନଙ୍କୁ ଖରାପ କହୁନି ଯେଉଁମାନେ ବି ଏ କଥାଟା ପଚାରିଥିଲେ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି କି ଏମିତି ହିଁ ଆମର। ତ ଆମେ ସେସବୁ ମାନୁନା, ତ ଛୁଆଁ ଛୁଇଁ କେବଳ ମାନୁ। ଆଉ ବାକି ରହିଲା ମୁଁ ତାଙ୍କୁ ଅଇଁଠା ଛୁଏନି, ନହେଲେ ବାକି କିଛି ବି ନାହିଁ। ମୁଁ ଏତେ ଲମ୍ବା ଓଢ଼ଣା ବି ଦିଏନି ନନାଙ୍କ ସାମ୍ନାରେ, ତାଙ୍କ ସହିତ ଫ୍ରି ଫ୍ରାଙ୍କଲି କଥା ହେଇପାରେ ମୁଁ। ଏମିତିରେ ବି ମୁଁ ଯଦି ରୁମ୍ରେ ଏକା ବସିଥାଏ, ତ ନନା ଯେବେ ବି ରୁହନ୍ତି, ନନା ତ ବେଶୀ ଟାଇମ୍ ଛୁଟି ନିଅନ୍ତିନି, ଆଉ ଯେବେ ବି ଛୁଟି ନିଅନ୍ତି ଘରେ ରୁହନ୍ତି। ତ ମୁଁ ଯଦି ବି ମୋ ରୁମ୍ରେ ଏକୁଟିଆ ଥିବି, ତ ନନା ଯାଇ ମୋତେ ନିଜେ ଡାକି ଆଣନ୍ତି କି ସିନୁ, ସେ କ'ଣ ପାଇଁ ଏକା ବସିଛ, ଆସ ଏଇଠି ମିଶିକି ସମସ୍ତେ କଥା ହେବା। ତ ସିଏ ବି ମୋତେ କେବେ ତାଙ୍କର ଭାଇ ବୋହୂ ଭଳି ଦେଖିନାହାନ୍ତି, ସେ ସବୁବେଳେ ମୋତେ ଗୋଟେ ଛୋଟ ଭଉଣୀ ଭଳିଆ ହିଁ ଦେଖିଛନ୍ତି। ଏମିତିକି କୌଣସି, ଯେମିତିକି ମୁଁ ଟିକେ ଅଳ୍ପ ଖାଏ, ତ ଅଳ୍ପ ଖାଇଲେ ନନା ରାଗନ୍ତି କି ଏତିକି କ'ଣ ପାଇଁ ଖାଉଛ, ଦେହ ଲାଗିବନି, ଟିକେ ଅଧିକ ଖାଅ। ତ ସବୁବେଳେ ସେ ମୋର ଭଲ ହିଁ ଚାହିଁ ଆସିଛନ୍ତି। ଆଉ ସେ ମୋତେ ଏତେ ସାରା ଭଲ ପାଇବା ଯଦି ମୋତେ ତାଙ୍କ ଛୋଟ ଭଉଣୀ ଭାବିକି ଦେଉଛନ୍ତି, ତ ମୁଁ ବି ତାଙ୍କୁ ବଡ଼ ଭାଇ ବୋଲି ମାନିକି ଚଳୁଛି। ତ ଏମିତି ସବୁ କଥା। ତ ଆମ ଘରେ ସେମିତି କିଛି ବି ବାରଣ ନାହିଁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆମ ଅଂଶୁର ନଣ୍ଡା ମୁଣ୍ଡଟା କେମିତି ଲାଗୁଛି ଆପଣମାନଙ୍କୁ ସେଇଟା ବି ନିହାତି ଜଣେଇବେ। ଆଉ ସେ ତ ବହୁତ କାନ୍ଦୁଥିଲା, ବାପରେ ଏତେ କାନ୍ଦ। ତ ଏମିତି ଏମିତି କଥା।
ତ ଠିକ୍ ଅଛି, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ମୋ ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଆପଣମାନେ ଭାବୁଥିବେ ମୁଁ ଏମିତି ଡଲ୍ ଡଲ୍ କଥା କ'ଣ ପାଇଁ ହେଉଛି। ଆକ୍ଚୁଆଲି ମୋତେ ନା ବହୁତ ଜୋରେ ଟାୟାର୍ଡ଼ ଲାଗୁଛି, କାରଣ ଠିକ୍ସେ ଶୁଆ ଶୁଇ ହେଇନି, ତ ରେଷ୍ଟ ବି ଠିକ୍ସେ ନିଆ ହେଇନି, ତ ସେଥିପାଇଁ ମୋତେ ବହୁତ ଥକା ଲାଗୁଛି। ତ ଏମିତି ହିଁ କଥା କହିଦେଉଛି, ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ତ ଠିକ୍ ଅଛି, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେଥିପାଇଁ thank you so much and bye bye.